12 ଦଫା ଦାବି ଦେଇ ସାରା ଭାରତରେ ଆଜି ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ ସାରା ଭାରତରେ ବ୍ୟାପିବା ଭଳି ବ୍ରହ୍ମପୁର ସହରରେ ମଧ୍ୟ ବହୁତ ପ୍ରକାର ପ୍ରଭାବ ପଡ଼ିଛି। ଯେମିତିକି ଆପଣ ଜାଣିବାକୁ ପାଇବେ କି ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ସରକାରୀ କର୍ମଚାରୀ ଅଫିସ ବନ୍ଦ ହୋଇଥିବା ବେଳେ ଏହାକୁ ସମର୍ଥନ ଜଣାଇ ଭାରତର 10ରୁ ଉର୍ଦ୍ଧ୍ୱ ଟ୍ରେଡ୍ ୟୁନିୟନ ସଂଘ ଯୋଗ ଦେଇଛନ୍ତି। ତେବେ ଆମେ ଅଛୁ ବ୍ରହ୍ମପୁର ସିଧାସଳଖ ଆନ୍ଧ୍ରା ବ୍ୟାଙ୍କ ନିକଟରେ, ଯେଉଁଠାରେ କି ଚାଲିଛି ଭାରତ ବନ୍ଦ ଡାକରା ନେଇ ଆନ୍ଦୋଳନ। ତେବେ ଚାଲନ୍ତୁ, ଏହି ୟୁନିୟନ ସଂଘ କିଛି କର୍ମଚାରୀ, କିଛି ସାର୍ମାନଙ୍କୁ ପଚାରି ଜାଣିବା ତ କିଭଳି ଆନ୍ଦୋଳନ ରହିଛି। ସାର୍, କ'ଣ କହିବେ ଏହି ଆନ୍ଦୋଳନକୁ ନେଇ?
ଯେଉଁ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ହେଇଛି ଆଜି ଗଭର୍ଣ୍ଣମେଣ୍ଟର ନିୟମ ବିରୁଦ୍ଧରେ, ବୁଝିଲେ, ଆମ ଯେଉଁ ଦେଶର ଅର୍ଥ ବ୍ୟବସ୍ଥା ଏତେ ବିଗିଡ଼ି ଯାଇଛି, ତା ବିରୁଦ୍ଧରେ ଆଜିର ଏଇ ଆନ୍ଦୋଳନ, ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ। ତେଣୁ ଆଜି ଆମେ ସମସ୍ତେ ବ୍ୟାଙ୍କ ଆଉ ଅନ୍ୟ ଟ୍ରେଡ୍ ୟୁନିୟନ ସବୁ ଆମେ ଏକାଠି ହେଇଛେ, ବୁଝିଲେ। ଆଉ ଆମର ସାର୍ କହିବେ।
ଟ୍ରେଡ୍ ୟୁନିୟନଙ୍କ ସପୋର୍ଟ ସହିତ ଆଉ କିଛି ଭାଇମାନଙ୍କର ପ୍ରତିକ୍ରିୟା ଜାଣିବା, ଯାହାକି ସାର୍, କ'ଣ କହିବେ? ଭାରତ ବନ୍ଦ ଡାକରା ଷ୍ଟ୍ରାଇକରେ ଆପଣ ଯୋଗଦାନ ଦେଇଛନ୍ତି, ସରକାରଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେପରି ଦିନକୁ ଦିନ ବ୍ୟାଙ୍କର ସର୍ଭିସ୍ ଚାର୍ଜ ବଢ଼ୁଛି, ତା ଦେଇକି କଷ୍ଟମର ଉପରେ ପ୍ରଭାବ ପଡ଼ୁଛି। ତା ସହିତ ବର୍ତ୍ତମାନ ବ୍ୟାଙ୍କ ମର୍ଜ ହେବା ଦ୍ୱାରା ବହୁତ ଶାଖା ବନ୍ଦ ହେବାକୁ ଯାଉଛି। ତା ଦ୍ୱାରା ଦେଶର ଆର୍ଥିକ ପରିସ୍ଥିତି ବି ଆଗାମୀ ଦିନରେ ଖରାପ ହୋଇଯାଇପାରେ। ଦେଖନ୍ତୁ, ଗାଁ ଗହଳିରେ ବହୁତ ଗୁଡ଼ାଏ ଜାଗାରେ ବହୁତ ଗୁଡ଼ାଏ ବର୍ତ୍ତମାନ ବ୍ୟାଙ୍କ ନାହିଁ। ବ୍ୟାଙ୍କ ବଢ଼ାଇବା ବଦଳରେ ସରକାର ବର୍ତ୍ତମାନ ବ୍ୟାଙ୍କ ମର୍ଜ କରିକି ଶାଖା କମିବାକୁ ଲାଗିଛନ୍ତି। ତା ଦ୍ୱାରା ଆଗାମୀ ଦିନରେ ଅର୍ଥନୀତି ଉପରେ ଦୃଢ଼ ପ୍ରଭାବ ପଡ଼ିବ।
ଯେଭଳି ବି ଜାଣିବାକୁ ପାଇଲେ, ବ୍ୟାଙ୍କ ତରଫରୁ ଆର୍ଥିକ ସୁରକ୍ଷା ଉପରେ ଯାହାକି ପ୍ରଭାବ ପଡୁଛି, ଭାରତ ବନ୍ଦ ଡାକରାରେ ଯୋଗଦାନ।